ଆଉ ଏଇ ତିନି ଜଣ, ସେ ଛଅ ସାତ ଜଣ ପାଖାପାଖି ଗୋଟେ 10 ଲୋକ ମତେ, ଯୋଉଟା କି ଯୋଉ ପାଖରେ ସିସିଟିଭି ଫୁଟେଜ ନାହିଁ, ସେ ପାଖକୁ ମତେ ନେଇକିରି 10 ଲୋକ ଆଟାକ୍ କରିଥିଲେ। ଆଉ ଏଇ ପୋର୍ସନରେ ଯେତିକି ବି ଅଛି ଆପଣ ଦେଖିଛନ୍ତି, କିଏ କାହାକୁ କୋଉଠି ମିଳିଲା ଗୁବା ମାରି ଦେଇଛନ୍ତି, କାହାକୁ ବେଲ୍ଟ ସହିତ ମାରିଲେ, କିଏ ଲାତ ମାରୁଛନ୍ତି। ବହୁତ ଚେଷ୍ଟା କଲି ମୁଁ ବି ସର୍ଭାଇଭ ହେବା ପାଇଁ, ବଟ୍ ଯୋଉଠିକି ମତେ ଲକ୍ କରିଦେଇଥିଲେ, ମୁଁ ବାହାରି ପାରିଲି ନାହିଁ। 45 ମିନିଟ୍ସ ଅଫ୍ ଆସଲ୍ଟ କରିଥିଲେ। ମୋର ନାଁ ହେଉଛି ଆଜ୍ଞା ଆଡଭୋକେଟ୍ ରାଜଶେଖର। ମୁଁ ପ୍ରାକ୍ଟିସ କରୁଛି ଡିଷ୍ଟ୍ରିକ୍ଟ ବାର ଜୟପୁରରେ। ଆଉ ଗତ 24 ତାରିଖ ଦିନ ମୁଁ ଗୋଟେ ଏଫଆଇଆରଟା ଲଞ୍ଚ କରିବା ପାଇଁ ଯାଇଥିଲି। ଆଉ ସେଠି ରାତି 11ଟା ପ୍ରାୟ ସେ ଟାଇମରେ ଗୋଟେ ସେଣ୍ଟ୍ରି, ଡିଏସ୍ଓ ଆଉ ଏଏସ୍ଆଇ ମାନେ ସେଠି ଡ୍ୟୁଟି କରୁଥିଲେ। ଆଉ ମୁଁ ଗୋଟେ ଏଫଆଇଆର ଦେବା ପାଇଁ ଯାଇଥିଲି। ତାଙ୍କମାନେ ଏଫଆଇଆର ନେବା ପାଇଁ ଆଗକୁ ଆସିନଥିଲେ, ରେଡ଼ି ହେଇନଥିଲେ। ତାପରେ ମୁଁ କହିଲି, କ'ଣ ପାଇଁ ମୋର ଏଫଆଇଆର ନେଉନାହାନ୍ତି? ମୁଁ ଗୋଟେ ଆଡଭୋକେଟ୍। ବାସ୍ ସେତିକି ଗୋଟେ ପଦ କହିଲା ବେଳକୁ ତାଙ୍କମାନେ "ଦୋ କୌଡ଼ି କା ଓକିଲ, ତମମାନେ କ'ଣ କରିଦବ? ଏବେ ଏବେ ପାସ୍ ହେଇକିରି ତମେ କ'ଣ କରିଦବ?" ଏମିତି ସେମିତି ମିସବିହେଭ୍ କଲେ। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଆପଣଙ୍କର ପୋଲିସ ୟୁନିଫର୍ମକୁ ଆମେ ଯେତେବେଳେ ଇଜ୍ଜତ ଦଉଛୁ, ଆମର ବି ଗୋଟେ ୟୁନିଫର୍ମ ଅଛି, ଆମେ ବି ଆମର ବି ୟୁନିଫର୍ମକୁ ଆପଣ ଇଜ୍ଜତ ଦେଇକିରି କଥା ହୁଅନ୍ତୁ। ସେତିକିରେ କିଛି ତାଙ୍କେ ଶୁଣି ନାହାନ୍ତି। ତାପରେ ତାଙ୍କେ ଟିକେ ଆଡଭୋକେଟ୍ସକୁ ବହୁତ କିଛି କ୍ରିଟିସାଇଜ କରିକିରି ମା ଭଉଣୀ ଉପରେ ଗାଳି ଗୁଲଜ କରିଲା ପର୍ଯ୍ୟନ୍ତ ଦୂର ପଳେଇ ଯାଇଥିଲେ, ଯୋଉଟା କି ଆଉ ମୁଁ ସମ୍ଭାଳି ପାରିଲି ନାହିଁ। ଯୋଉଟା କି ମୋର ପ୍ରଫେସନ ଉପରେ ଯେତେବେଳେ ପଳା ଆସିଲା, ମୁଁ ବି ତାଙ୍କର ସହିତ ଫାଇଟ୍ କରିଛି କି ପ୍ରଫେସନ, ଆଡଭୋକେଟ ପ୍ରଫେସନ୍ସକୁ ଆପଣମାନେ କେବେ ବି ଏମିତି ମିସବିହେଭ କରିପାରିବେ ନାହିଁ। ଫିର ବି ଏତିକି ଭିତରେ ଗୋଟେ ପେଟ୍ରୋଲିଂ ଡ୍ୟୁଟିରେ ପିଲାମାନେ, କନଷ୍ଟେବଲ ପିଲାମାନେ କିଏ ଡ୍ୟୁଟି କରୁଥିଲେ, ଆସୁଥିଲେ ଗୋଟେ ଛଅ ସାତ ଲୋକ, ଫଟାଫଟ ଆସିଲେ। ଆଉ ଏଇ ତିନି ଜଣ, ସେ ଛଅ ସାତ ଜଣ ପାଖାପାଖି ଗୋଟେ 10 ଲୋକ ମତେ, ଯୋଉଟା କି ଯୋଉ ପାଖରେ ସିସିଟିଭି ଫୁଟେଜ ନାହିଁ, ସେ ପାଖକୁ ମତେ ନେଇକିରି 10 ଲୋକ ଆଟାକ୍ କରିଥିଲେ। ଆଉ ଏଇ ପୋର୍ସନରେ ଯେତିକି ବି ଅଛି ଆପଣ ଦେଖିଛନ୍ତି, କିଏ କାହାକୁ କୋଉଠି ମିଳିଲା ଗୁବା ମାରି ଦେଇଛନ୍ତି, କାହାକୁ ବେଲ୍ଟ ସହିତ ମାରିଲେ, କିଏ ଲାତ ମାରୁଛନ୍ତି। ବହୁତ ଚେଷ୍ଟା କଲି ମୁଁ ବି ସର୍ଭାଇଭ ହେବା ପାଇଁ, ବଟ୍ ଯୋଉଠିକି ମତେ ଲକ୍ କରିଦେଇଥିଲେ, ମୁଁ ବାହାରି ପାରିଲି ନାହିଁ। 45 ମିନିଟ୍ସ ଅଫ୍ ଆସଲ୍ଟ କରିଥିଲେ। ତାପରେ 45 ମିନିଟ୍ସ ପରେ ମତେ ବାହାରକୁ ଆଣିଲେ। ଆଉ ଆଇଆଇସି ବି ଆସିଥିଲେ। ମୁଁ ଆଇଆଇସିଙ୍କୁ କହିଲି, ଦେଖନ୍ତୁ ସାର୍ ଏଇ ଅବସ୍ଥା। ତୁ ଚାଲେ, ତୁ ବସ ଭିତରେ ଆଗରେ କହିଲେ। ତାପରେ ଆମର ଆଡଭୋକେଟ୍ସ ମାନଙ୍କୁ ମୁଁ ମେସେଜ କରିଥିଲି କି ଏମିତି ମତେ ଆସଲ୍ଟ ହେଇଛି। ଆଉ ଯେତେବେଳେ ମୁଁ ଦେଖିବାକୁ ଗଲି, ଏକ୍ସରେ କଢେଇଲି, ମୋର ଏଇ ଦୁଇଟା ଆଙ୍ଗୁଠି ଯାକ ଫ୍ରାକ୍ଚର ହେଇଯାଇଛି କି ଯୋଉଟା କି ମୁଁ ଫ୍ରାକ୍ଚର କରିକି ବି ଆଜି କୋର୍ଟକୁ ଆସିଛି। ଆଉ ଆମର ବାରରେ ବି ଆଜି ଜଣେଇଛି ଏମିତି ଏମିତି ହେଇଛି। ଆଉ ଦେଖିବା କଣ ହେଇଛି, ଆମର ଆଡଭୋକେଟ୍ସ ମାନେ କଣ ଆକ୍ସନ ନଉଛନ୍ତି ପୋଲିସ ଏଗେନଷ୍ଟରେ ଦେଖିବାର ଅଛି। ମୁଁ ଆଜ୍ଞା ଡିଆଇଜି ଅଫ ଓଡ଼ିଶା ଭୁବନେଶ୍ୱର ବି ମେଲ କରିଛି। ତାପରେ ଏସପି କୋରାପୁଟକୁ ଦିଆହେଇଛି, ଏସଡିପିଓ କୁ ଜଣା ହେଇଛି, ଆଉ ଆମର ଷ୍ଟେଟ ବାରକୁ ବି ମୁଁ ଜଣେଇଛି। ଆର ପାଇଁ ମୁଁ ମେଲ କରିଛି। ମେଲ କରିକି ଆଜିକୁ 5 ଦିନ ହେଲାଣି, ମୁଁ କିଛି ମେଲର ରିପ୍ଲାଏ ବି ପାଇନି। ଆଉ ଯଦି ଆଡଭୋକେଟ ହିଁ ମେଲ କରୁଛି, ତାର ରିପ୍ଲାଏ ପାଇ ପାରୁନାହାନ୍ତି ତ।